ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା।
ପ୍ରଶ୍ନ ନମ୍ବର 1, ଢଗ ପ୍ରଶ୍ନଟିଏ। ଏମିତି କାରିଗର ମୁହିଁ କାଟେ କଳା ଘାସ, ମୁଣ୍ଡ ନୁଆନ୍ତି ମୋ ଆଗେ ସଭିଏଁ, ରାଜା ମନ୍ତ୍ରୀ ହଉ ଅବା ଦାସ, କୁହନ୍ତୁ ମୁଁ କିଏ? ଉତ୍ତର ବାରିକ ବା ଭଣ୍ଡାରୀ। ପ୍ରଶ୍ନ ନମ୍ବର 2, ଜଣେ ଲୋକ ନିଜ କ୍ୟାବିନରେ ବସିଥିଲେ। ସେତେବେଳେ ସେ ବମ୍ବେରେ ଥିଲେ। କ୍ୟାବିନରୁ ଯେବେ ବାହାରକୁ ଆସିଲେ, ସେ ଦିଲ୍ଲୀରେ ଥିଲେ। କୁହନ୍ତୁ କେମିତି? ଉତ୍ତର, କାରଣ ଲୋକ ଜଣକ ପାଇଲଟ ଥିଲେ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। କେଉଁ ଫଳ ପୂଜାରେ ଲାଗେନି ଏବଂ ଖାଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ? ଉତ୍ତର ସଫଳ, ଯାହାକି ଏକ ତମ୍ବାକୁ ଅଟେ। ପ୍ରଶ୍ନ ନମ୍ବର 4, ଗୋଟିଏ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ଆପଣଙ୍କୁ କହିଲେ, ଆପଣ ଏମିତି କିଛି କରନ୍ତୁ ଯାହାଦ୍ୱାରା ଆମେ ସମସ୍ତେ ତୁରନ୍ତ ଛିଡ଼ା ହେଇଯିବୁ। ଆପଣ କ'ଣ କରିବେ? ଉତ୍ତର, ଜନଗଣ ମନ ଗାଇବା ଆରମ୍ଭ କରିବେ। ପ୍ରଶ୍ନ ନମ୍ବର 5, ସେହି ଫଳ ନାଁ କୁହ ଯାହା ଭିତରୁ ଫମ୍ପା ହୋଇଥାଏ। ଉତ୍ତର ଅମୃତଭଣ୍ଡା। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜୀବ ଅଛି ଯାହା ପାଖରେ ତିନୋଟି ହୃଦୟ, ନଅଟି ମସ୍ତିଷ୍କ, ଆଠଟି ଗୋଡ଼ ଅଛି? ଉତ୍ତର ଅକ୍ଟୋପସ୍। ପ୍ରଶ୍ନ ନମ୍ବର 7, ମଜା ପ୍ରଶ୍ନଟିଏ। କେଉଁ ଆତ ଖାଆନ୍ତି ନାହିଁ? ଉତ୍ତର ଦୁଆତ। ପ୍ରଶ୍ନ ନମ୍ବର 8, ତାହା କେଉଁ ଫଳ ଅଟେ ଯେଉଁଠାରେ 25% ପବନ ରହିଥାଏ? ଉତ୍ତର ସେଉ। ପ୍ରଶ୍ନ ନମ୍ବର 9, ପ୍ରଜାପତି କେଉଁଥିରୁ ସୃଷ୍ଟି ହୁଏ? ଉତ୍ତର ସାଁବାଳୁଆ। ପ୍ରଶ୍ନ ନମ୍ବର 10, ଶରୀରର ଏମିତି ଏକ ଅଙ୍ଗର ନାମ କୁହନ୍ତୁ ଯାହାକୁ ଏପଟୁ ପଢ଼ିଲେ ଯାହା, ସେପଟୁ ପଢ଼ିଲେ ତାହା। ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେବ ଆଏ। ଆପଣମାନଙ୍କ ପାଇଁ ମଜା ପ୍ରଶ୍ନଟିଏ, କେଉଁ ଜେଲରେ କଏଦୀ ରହନ୍ତି ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।